ସଙ୍କଟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗାଁର ଶଙ୍ଖାରୀ ପରିବାର। ଗାଁରେ ପ୍ରାୟ 50ଟି ଶଙ୍ଖାରୀ ପରିବାର ରହୁଥିବା ବେଳେ ସେମାନଙ୍କର ମୁଖ୍ୟ କାମ ହେଉଛି ଲାଖ ହସ୍ତଶିଳ୍ପ। ହାତ ତିଆରି ଜିନିଷ ହାଟ ଏବଂ ଆଖପାଖ ଗାଁକୁ ନେଇ ବିକିବାରେ ଏବେ ସମସ୍ୟା ଉପୁଜୁଛି। ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ବନ୍ୟଜାତ ଦ୍ରବ୍ୟ ଯଥା ଲାଖ, ଝୁଣା, ନଡ଼ିଆ, ବେଲ ଓ ଗୁଆରେ ନିର୍ମିତ ବିଭିନ୍ନ ପୂଜା ସାମଗ୍ରୀ ବନାଉଛନ୍ତି ଏମାନେ। ମାଣବସା ଗୁରୁବାର ପାଇଁ ହେଙ୍ଗୁଳା ପେଡ଼ି, ମହାଲକ୍ଷ୍ମୀ ପାଇଁ ଖଟୁଳି, ଗୁଆ ଲାନ୍ଥି, ନଡ଼ିଆ, ବେଲ ଲାନ୍ଥି ଏମିତି ଅନେକ ପ୍ରକାର ସାମଗ୍ରୀ ତିଆରି କରନ୍ତି ଶଙ୍ଖାରୀ ପରିବାର। ଏବେ କିନ୍ତୁ ସଙ୍କଟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗାଁର ଏ ଶଙ୍ଖାରୀ ପରିବାର। ପ୍ରାୟ 50ଟି ଶଙ୍ଖାରୀ ପରିବାର ରହୁଥିବା ବେଳେ ସେମାନଙ୍କର ମୁଖ୍ୟ କାମ ହେଲା ଲାଖ ହସ୍ତଶିଳ୍ପ।
ଏ ଲକଡାଉନ ହେତୁ ଆମ ଶଙ୍ଖାରୀ ସମାଜର ଏ 2 ମାସ ବି ବିକ୍ରି କରିପାରିବେ ନାହିଁ। ଏ କଳାକାର ପରମ୍ପରାର ଯେଉଁ ଥିବେ, ଏଇଟା ଆମ ଦେହକେ ଚାଲିଅଛି, ଆମ ପିଲାମାନଙ୍କ ଦେହକେ ଏଇଟା ଚାଲିବ କି ନ ଚାଲିବ ଏଇଟା ବି କେହି କହିପାରିବେ ନାହିଁ।
ଲାଖ କାମ ବର୍ଷ ସାରା କରୁଛୁ ସିନା 2 ମାସ ହିଁ ବିକ୍ରି ହେଉଛି। ସେ 2 ମାସ ହେଲେ ମଧ୍ୟ ଏ ଲକଡାଉନ ସଟଡାଉନ ଯୋଗୁଁ ବୋଲିକି ଏ ବର୍ଷ କିଛି ବି ପଇସା ପାଇପାରିଲୁ ନାହିଁ। ଆମ ଫ୍ୟାମିଲି ଚଳେଇବାଟା ବେଶୀ କଷ୍ଟ ହେଉଛି। ଆମ ଘର ଦ୍ୱାର କେମିତି ପଡ଼ିଛି କି ବାହାରକୁ କୁଲି କାମ କରିବାକୁ ଯାଇପାରୁଛୁ ନା ଏ କାମ କଲେ ବି ସରୁଛି।
କାର୍ତ୍ତିକ ମାର୍ଗଶିର ଏ 2 ମାସରେ ଗାଁ ଗାଁ ବୁଲି ଲାଖ ଜିନିଷ ବିକ୍ରି କରିଥାନ୍ତି ଏମାନେ। ହାତ ତିଆରି ଜିନିଷ ହାଟ ଓ ଆଖପାଖ ଗାଁକୁ ନେଇ ବିକିବାରେ ଏବେ ସମସ୍ୟା ରହୁଛି। ଚଳିବାକୁ ମଧ୍ୟ ଅସୁବିଧା ହେଉଛି। କିଛି ଯଦି ସରକାରୀ ସୁବିଧା ସୁଯୋଗ ମିଳନ୍ତା, ଲାଖ ହସ୍ତଶିଳ୍ପୀ ପରିବାର ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଅର୍ଥାଭାବ ଯୋଗୁଁ ସେମାନେ ଏ ଜିନିଷ ଗୁଡ଼ିକ କରି ନିଜ ଅଞ୍ଚଳରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ବା ଅନ୍ୟ ପଡ଼ୋଶୀ ଜିଲ୍ଲାଗୁଡ଼ିକୁ ପଠାଇବା ପାଇଁ ସେମାନେ ଅକ୍ଷମ। ଏଥିପାଇଁ ଯଦି ସରକାର କିଛି ସେମାନଙ୍କୁ ସହାୟତା ଦିଅନ୍ତି, ତାହେଲେ ଆମର ଏ କାମ ଗୁଡ଼ିକ ବିକି ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରିବେ।
ଲାଖ କାରିଗର ସେଇଟା ଗୋଟେ କୌଶଳ। ଆମର ଯେଉଁ SHG ମାଆମାନଙ୍କ ମଧ୍ୟରେ ଯେଉଁ କୌଶଳ ଅଛି, ତାକୁ ଆମେ ବିକାଶ କରିବା ପାଇଁ ସେମାନଙ୍କୁ ଆମେ ବ୍ୟାଙ୍କ ଜରିଆରେ କ୍ରେଡ଼ିଟ୍ ଲିଙ୍କେଜ୍ କରିବୁ। ବିଗତ ଦିନ ଗୁଡ଼ାକରେ ମଧ୍ୟ ସେମାନେ ବିଗତ ବର୍ଷରେ ସେମାନେ କ୍ରେଡ଼ିଟ୍ ଲିଙ୍କେଜ୍ ତାଙ୍କର ହେଇଛି ଏବଂ ଏ ବର୍ଷ ମଧ୍ୟ ପୁନର୍ବାର ଯଦି ସେମାନେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ବ୍ୟାଙ୍କରୁ ଆମେ କ୍ରେଡ଼ିଟ୍ ଲିଙ୍କେଜ୍ କରିବୁ।
ଯଦି ପ୍ରଶାସନ ଏହି ଲାଖ କାରିଗରଙ୍କୁ ସାହାଯ୍ୟ ସହଯୋଗ କରନ୍ତେ ଆଉ ପ୍ରୋତ୍ସାହନ ଦିଅନ୍ତେ, ସେମାନଙ୍କର କୌଳିକ ବୃତ୍ତି ବଞ୍ଚିପାରନ୍ତା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।